ଆଜି ଆଇପିଏଲ୍ର ମହାମୁକାବିଲା। ଗୁଜରାଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟାଇଟଲ ପାଇଁ ଟକ୍କର ହେବ। ପଞ୍ଜାବ କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ମଧ୍ୟରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ଟି-20 ମୁକାବିଲା। ପ୍ରଥମ କରି ନୂଆ ଟିମ୍କୁ ମିଳିବ ଆଇପିଏଲ୍ ମୁକୁଟ। ଯିଏ ବି ଜିତିଲେ ହେବ ନୂଆ ଚାମ୍ପିୟନ। କାହିଁକି ନା ଉଭୟ ପଞ୍ଜାବ ଓ ବେଙ୍ଗାଲୁରୁ ଏ ପର୍ଯ୍ୟନ୍ତ ଆଇପିଏଲ୍ରେ କୌଣସି ଟ୍ରଫି ଜିତି ନାହାନ୍ତି। ତେବେ ଏହି ଫାଇନାଲ ମ୍ୟାଚ୍ ପୂର୍ବରୁ ନ୍ୟୁ ଚଣ୍ଡିଗଡ଼ରେ ଖେଳାଯାଇଥିଲା ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ ପରାସ୍ତ କରି ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କରିଥିଲା ବେଙ୍ଗାଲୁରୁ। ତେବେ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ମୁମ୍ବାଇ ଇଣ୍ଡିଆନ୍ସକୁ 5 ୱିକେଟରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିସାରିଛି। ଏହା ସହିତ ଆଇପିଏଲ୍ ଇତିହାସରେ ଦ୍ୱିତୀୟ ଥର ପାଇଁ ପଞ୍ଜାବ ଫାଇନାଲରେ ପ୍ରବେଶ କରିଛି। ପୂର୍ବରୁ ପଞ୍ଜାବ 2014ରେ ଆଇପିଏଲ୍ ଫାଇନାଲ ଖେଳିଥିଲା, କିନ୍ତୁ ଏହି ମ୍ୟାଚ୍ରେ ପରାଜୟର ସ୍ୱାଦ ଚାଖିଥିଲା। ସେହିପରି ବେଙ୍ଗାଲୁରୁ ମଧ୍ୟ 9 ବର୍ଷ ପରେ ଆଇପିଏଲ୍ ଫାଇନାଲ ଖେଳିବାକୁ ଯାଉଛି। ପୂର୍ବରୁ ଆରସିବି 2009, 2011 ଏବଂ 2016ରେ ଫାଇନାଲ ଖେଳିଥିଲା। ଯଦିଓ ଆଇପିଏଲ୍ ଇତିହାସ କଥା ଦେଖିବା, ତେବେ 14 ଥର ମଧ୍ୟରୁ 11 ଥର ଏବଂ ଯେଉଁ ଦଳ ପ୍ରଥମ କ୍ୱାଲିଫାଏ ଜିତିଛି, ସେହି ଦଳ ଆଇପିଏଲ୍ ଟ୍ରଫି ନିଜ ନାଁରେ କରିଛି। 2008ରୁ 2010 ପର୍ଯ୍ୟନ୍ତ ଆଇପିଏଲ୍ର ନକଆଉଟ୍ ମ୍ୟାଚ୍ ସେମିଫାଇନାଲ ଫର୍ମାଟ୍ରେ ଖେଳାଯାଉଥିଲା। ସେହି ସମୟରେ ଦୁଇଟି ସେମିଫାଇନାଲ ଓ ଗୋଟିଏ ଫାଇନାଲ ମ୍ୟାଚ୍ ଖେଳାଯାଉଥିଲା। କିନ୍ତୁ 2011 ମସିହାରେ ଏହି ନିୟମରେ ପରିବର୍ତ୍ତନ ହୋଇଛି। ନୂଆ ସିଷ୍ଟମ ଅନୁଯାୟୀ ପଏଣ୍ଟ ଟେବୁଲରେ ଶୀର୍ଷ ଦୁଇରେ ଥିବା ଦଳଗୁଡ଼ିକୁ ଫାଇନାଲରେ ପହଞ୍ଚିବା ପାଇଁ ଦୁଇଟି ସୁଯୋଗ ମିଳିଥାଏ। ନୂତନ ପ୍ଲେ ଅଫ୍ ସିଷ୍ଟମ ପ୍ରଚଳନ ହେବା ପରଠୁ 2024 ପର୍ଯ୍ୟନ୍ତ କ୍ୱାଲିଫାଇ ଏକ ଜିତିଥିବା ଦଳ ସେହି ସିଜନର 11 ଥର ଟ୍ରଫି କବ୍ଜା କରିଛି। ତେବେ ଚଳିତ ଥର ଏହି ରେକର୍ଡ ରିପିଟ୍ ହେଉଛି ନା ନାହିଁ, ତାହା ଜୁନ୍ 3 ପରେ ଜଣାପଡ଼ିବ। ଅନ୍ୟପଟେ ନିଜ ଆଇପିଏଲ୍ ଟ୍ରଫି ସ୍ୱପ୍ନ ପୂରା କରିବାକୁ ପୂରା ଦମ୍ ଲଗାଇବେ ବିରାଟ କୋହଲି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।